ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଯାଦବ ମହାସଭାର ସାଧାରଣ ବୈଠକ ଅନୁଷ୍ଠିତ। ଜିଲ୍ଲା ଯାଦବ ମହାସଭା ତରଫରୁ ରେମୁଣା ଗୋଲେଇ ସ୍ଥିତ ଯାଦବ ଭବନଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଯାଦବମାନଙ୍କର ସମସ୍ୟା ଯଥା ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ସିଦ୍ଧାନ୍ତ କରାଯାଇଥିଲା। ଉକ୍ତ ସଭାରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ ସଭାପତି, ସମ୍ପାଦକ ଏବଂ ସମସ୍ତ ପଦାଧିକାରୀ ଯୋଗଦେଇ ଯାଦବ ମହାସଭାର ବାଲେଶ୍ୱର ଶାଖାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସଭ୍ୟମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକରେ ସଭାପତି ମନୋଜ ଦାସ, ଉପଦେଷ୍ଟା କାର୍ତ୍ତିକ ବେହେରା, ସୁଶୋଭନ ବାରିକ, ଅଞ୍ଜନ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ଶୁଭ୍ରାଂଶୁ ଦାସ, ନାରାୟଣ ଦାସ, ଜଗନ୍ନାଥ ଦାସ, ଶରତ ବାରିକ, କୈଳାସ ପରିଡ଼ା, ଉତ୍କଳ ଯାଦବ ମହାସଭାର ଯୁବ ସମ୍ପାଦକ ଅମର ନାୟକ, ସନ୍ତୋଷ ଦାସ, କମଳଲୋଚନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୁଶୋଭନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍କଳ ଯାଦବ ମହାସଭା ହେଉଛି, ଏଥିରେ କ'ଣ କହିବେ ଆପଣ ସଭାପତି ହିସାବରେ? ନାଁଟା କୁହନ୍ତୁ।
ମୁଁ ଆଜ୍ଞା ମନୋଜ କୁମାର ଦାସ, ମୁଁ ଯାଦବ ସଂଗଠନର ବର୍ତ୍ତମାନ ସଭାପତି ଅଛି। ଆକ୍ଚୁଆଲି ଆମର କ'ଣ, ଆମର ବାଲେଶ୍ୱର ଯେତିକି ଯାଦବ ନେଇକି ଆମର ଗୋଟେ ସଂଗଠନ ଅଛି। ଆଜି ଆମର କର୍ମକର୍ତ୍ତା ଯେଉଁ ଥିଲା, ସେମାନଙ୍କର ସମୟ ଅବଧି ଶେଷ ହେଇଯାଇଛି। ସେଇଟା ନୂତନ କର୍ମକର୍ତ୍ତା ଚୟନ ହେବ, ସେଥିପାଇଁ ଏଇଟା ମୋ ସମ୍ମିଳନୀ, ସେଥିପାଇଁ ଆମେ ସେଠି ବସିଛୁ। ବିଭିନ୍ନ ବାଲେଶ୍ୱର 13ଟା ବ୍ଲକରୁ ଆସନ୍ତି, ବିଭିନ୍ନ ଜାଗାରୁ ଆସନ୍ତି। ବର୍ତ୍ତମାନ ଚାଲିଛି ଆମର ତ ଆଲୋଚନା ଚାଲିଛି।
ବାଲେଶ୍ୱରରେ କ'ଣ ଏମିତି ଯାଦବ ମହାସଭା ଦୁଇ ପ୍ରକାର ଅଛି କି? ଆମେ ଦେଖିଥିଲୁ ଆଜିକି 8 ଦିନ ତଳେ କ'ଣ ବାଲେଶ୍ୱର ଯାଦବ ଗୋପାଳ ମହାସଭା ଗୋଟେ ଥିଲା।
ଆଜ୍ଞା, ସବୁଆଡ଼େ ଆଜ୍ଞା ସେଇ ଜିନିଷ ଅଛି। ଆପଣଙ୍କୁ ସମସ୍ତଙ୍କୁ ଆଜ୍ଞା ଆପଣ ସାଟିସ୍ଫାଏ କରିପାରିବେନି।
ଯାଦବ ସବୁ ମହାସଭା ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଆଉ କ'ଣ କ'ଣ ଆପଣ କାମ କରୁଛନ୍ତି ଯେ ସୋସିଆଲ ୱାର୍କ?
देखिए, ये एक संस्था है। सबसे पहले कि जो है हम लोग ये सोचते हैं कि जो बच्चे लोग जो है पढ़ाई नहीं कर पाते, समाज में जो है एजुकेशन नहीं है, एजुकेशन के लिए तरस रहे हैं, कोई मोटर का गाड़ी काम कर रहे हैं, कोई लेबर का काम कर रहे हैं, किसी का शादी ब्याह नहीं हो रहा है समझिए जो है, तो वो सब क्राइम में चले जाते हैं। तो हम लोग वही सोचते हैं कि उसको शादी ब्याह ठीक से हो, एजुकेशन उसका ठीक से हो जो है, जहाँ पर जो है मतलब जब पानी उनी का भी गर्मी होता है उसमें हम लोग जो है खाने का भी व्यवस्था करवाते हैं। और ये कोई मतलब यादव का बात नहीं है, ये पूरी समाज की बात है। जब हम लोग रोड पे पानी बांटते हैं तो उसमें नहीं देखा जाता कि हिंदू ही माने खाली यादव लोग ही मतलब पानी पीते हैं, तमाम आदमी जो है पानी पीते हैं। यहाँ पे रथ यात्रा के टाइम में भी जो है तमाम भोजन का व्यवस्था किया जाता है संस्था के हिसाब से।
सर, आज जो मीटिंग हो रहा है इसका इरादा क्या था, क्यों?
आज का मीटिंग का इरादा है कि आगे जो है मतलब जो प्रेसिडेंट है उनका जो है मतलब कार्यक्रम जो है ख़त्म हो चुका है, तो इसके लेकर के आगामी जो है ये लोग कार्यक्रम मतलब नया प्रेसिडेंट जो है मतलब चुना जाएगा। इसी के लेकर के जो है मतलब उसी के उद्देश्य से जो है जनरल बॉडी होने वाला है, उसी के लिए जो है मतलब उसके विचार किया जाएगा जो है कैसे क्या।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।